ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ମା, ହେଇଠି ପାର୍କ।
ହଁ, ସେଇଠି ପାର୍କ ଅଛି।
ମୁଁ ଯାଇଥାନ୍ତି।
ହଉ, ଆସିଲେ ଯିବା।
Baba, I saw a park by all the trees.
ତ ଚାଲନ୍ତୁ, ମନ୍ଦିର ଦର୍ଶନ କରିବା। ଏବେ ଆମେ ପହଞ୍ଚିଗଲୁ ଅଷ୍ଟିନ ହିନ୍ଦୁ ଟେମ୍ପଲରେ ଏଇଠି।
ମା, ସବୁ କାର ଅଛି ଆମ ପଛରେ।
ବହୁତ ଟ୍ରାଫିକ୍ ଅଛି, ସେଥିପାଇଁ ଆଜି ବହୁତ ଭିଡ଼ ରହିବ ବି।
More car.
ମୋର କାର ଅଛି।
Come on, more car ଅଛି।
ଆମକୁ ଏବେ ପାର୍କିଂ ମିଳିଗଲା, ଆମେ ଚାଲିଲୁ। ପହଞ୍ଚିଗଲୁ ମନ୍ଦିରରେ। ଏଠି ସୁରକ୍ଷା ସାଇଡ଼ରେ ଏଠି ଲେଖା ବି ହେଇଯାଇଛି।
घर पर जगह तो है नहीं, तो मंदिर में जाके।
ମୁଁ ଭାବିନଥିଲି ନ୍ୟୁ ଇୟର୍ରେ ଜଗା ଦର୍ଶନ କରିହେବ, ଲେକିନ୍ ଦେଖ, ଜଗାର ଡୋରି ଲାଗିଲେ କିଛି ବି ସମ୍ଭବ ହେଇପାରିବ। ତ ଜଗା ଦର୍ଶନ କରିକି ବହୁତ ଭଲ ଲାଗିଲା ଆଉ ସବୁ ଠାକୁରଙ୍କୁ ଦର୍ଶନ କରିକି ବି ବହୁତ ଭଲ ଲାଗିଲା। ମନ୍ଦିରରେ ସବୁ ଠାକୁରଙ୍କୁ ସେ ବହୁତ ଭଲ ସୁନ୍ଦର ଭାବରେ ସଜେଇଥିଲେ ଆଉ ମନ୍ଦିରଟି ବହୁତ ସୁନ୍ଦର ଥିଲା। ଆଉ ଏତେ ଭିଡ଼ ଭିତରେ ବି ଦର୍ଶନ ବହୁତ ଆମେ ଭଲସେ ବି କରିଲୁ। ଆଉ ମନ୍ଦିରରେ ବହୁତ ନ୍ୟୁ ଇୟର୍ ପାଇଁ ବହୁତ ଗହଳି ବି ଥିଲା। ଆଉ ଆମେ ଦର୍ଶନ କରିସାରିକି ଏପଟକୁ ପଳେଇ ଆସିଲୁ ପ୍ରସାଦ ଖାଇବା ପାଇଁ। ତ ଦ୍ୱିପହର ଟାଇମ୍ ଥିଲା, ସେଥିପାଇଁ ବହୁତ ଗହଳି ଥିଲା। ତ ଆମେ ଲାଇନ୍ରେ ଠିଆ ହେଇଯାଇଥିଲୁ। ପୁଅର ଗୋଡ଼ କାଟିଲା, ସେ ଟିକେ ବସି ପଡ଼ିଥିଲା। ଗୋଟେ ଭଲ ଜିନିଷ ଦେଖିଲି ମନ୍ଦିରରେ, ଏପଟେ କିଛି ସ୍ତ୍ରୀ ଲୋକମାନେ ବିକ୍ରି କରୁଥିଲେ, ଯେମିତି ଶାଢ଼ୀ, ଚୁଡ଼ି। ତ ଠିକ୍ଠାକ୍ରେ ପ୍ରାଇସ୍ରେ ବି ଥିଲା। ଏଇଟାକୁ ଦେଖିକି ଭଲ ଲାଗିଲା। ତ ଆମେ ଏପଟେ ପ୍ରସାଦ ପାଇଁ ଠିଆ ହେଇଥିଲୁ, ଆମକୁ ପ୍ରସାଦ ବି ମିଳିଗଲା। ତ ଭାତ, ଡାଲି, କ୍ଷୀରି, ଖଟା ଆମକୁ ସବୁ ମିଳିଯାଇଥିଲା। ତ ଏସବୁ ଖାଇକି ବହୁତ ଭଲ ଲାଗିଲା। ଆଉ ଏପଟେ ତ ପୁଅ ଟିକେ ଖେଳିବ ବୋଲି କହିଲା। ସେ ମନ୍ଦିରରେ ଗୋଟେ ଛୋଟ ପାର୍କ ଥିଲା, ସେଠି ଯାଇକି ପୁଅ ଟିକେ ଖେଳିଲା। ଖେଳି ସାରିଲା ପରେ ଏବେ ଆମେ ବାହାରି ଯିବୁ ଘରକୁ। ଏବେ ମନ୍ଦିର ଦର୍ଶନ ସରିଲା, ସେ ସାମ୍ନା ପଟକୁ ଯାଉଛୁ। ବହୁତ ସୁନ୍ଦର ମନ୍ଦିର। ପୁଅ ଯାଇକି ଗାଡ଼ିରେ ବସିଲାଣି।
Baba, park.
ଯିବା ବାଟରେ ଏଇଠି ଗୋଟେ ଭଲ ପାର୍କଟେ ପଡ଼ିଗଲା, ତ ପୁଅ କହିଲା ଖେଳିବାକୁ ଟିକେ, ତ ତାକୁ ଏଇଠି ଟିକେ ଖେଳଉଛୁ। ଖେଳି ସାରିଲା ପରେ ସେ ଖେଳୁଛି। ଆଉ ଗୋଟେ ଭଲ ଜିନିଷ ଦେଖିବେ, ଆମ ଗାଡ଼ି ଆପେ ଆପେ ଚାଲିଛି, ଚଲେଇବାକୁ ପଡ଼ୁନି ତାଙ୍କୁ, ସିଏ ଆପେ ଆପେ ଚାଲିଛି। ଦେଖାଉଛି, ବାସ୍ ସିଏ ଆପେ ଆପେ ଚାଲିବ। ଖାଲି ସେଲ୍ଫ ଡ୍ରାଇଭିଂ ଲଗେଇ ଦିଅ, ସିଏ ତାର ଆପେ ଆପେ ଚାଲିବ। ଆଉ ଯଦି ଲଙ୍ଗ୍ ଟ୍ରିପ୍ରେ ଯିବାର ଥିବ, ତାହେଲେ ଡେଷ୍ଟିନେସନ୍ ଲଗେଇ ଦିଅ, ବାସ୍ ସିଏ ତୁମକୁ ନେଇକି ଜାଗା ମୁଣ୍ଡରେ ପହଞ୍ଚେଇ ଦେବ। ବହୁତ ଇଜିଲି ଆଉ ବହୁତ ସେଫ୍ ନେଇକି ପହଞ୍ଚେଇବ।
ହଁ, ଦେଖନ୍ତୁ, ଏଠି ଚାରିଟା ଲେନ୍ଥ, ଚାରିଟା ଲେନ୍ଥରେ ସିଏ ଆମକୁ କେମିତି ଇଜିଲି ନେଇକି ଯାଉଛି ଆଉ ଲେଫ୍ଟ ରାଇଟ୍ ସବୁଆଡ଼େ ସିଏ ଆପେ ଆପେ ଟର୍ନ ବୁଲେଇ ଦେଉଛି ଆଉ ଲେନ୍ଥ ବି ଇଜିଲି ବି ଚେଞ୍ଜ କରୁଛି। ଆମକୁ ଆଉ କିଛି କରିବାକୁ ପଡ଼ୁନି। ବହୁତ ବି ସୁବିଧା ଅଛି।
ଦେଖନ୍ତୁ, 74 ସ୍ପିଡ଼ରେ ରୋଡ଼କୁ ମ୍ୟାପିଂ କରିକି ସିଏ ଏତେ ସ୍ପିଡ଼ରେ ସିଏ ରୋଡ଼କୁ କଣ୍ଟ୍ରୋଲ କରିକି ସେ ଚାଲୁଛି ଆଉ ନିଜେ ନିଜେ ଟର୍ନ କରିକି ବି ନେଇଯାଉଛି।
Lots of speed.
ହଁ, ବହୁତ ସ୍ପିଡ଼ରେ ବି ସିଏ କଣ୍ଟ୍ରୋଲ କରୁଛି। ଏ ଦେଖନ୍ତୁ, ଆମକୁ ରାଇଟ୍ରେ ଯିବାର ଅଛି ତ ସିଏ ଆମକୁ ରାଇଟ୍ରେ ବି ଆପେ ଆପେ ନେଇଯିବ। ବାସ୍, ସିଏ ଏମିତି ଖାଲି ହାତଟା ରଖିଛନ୍ତି, ନହେଲେ କିଛି ରଖିବା ବି ଦରକାର ନାହିଁ।
ପଛକୁ ଚାଲ।
ଦେଖନ୍ତୁ, ଏତେ ରୋଡ଼ରେ ବି ସିଏ ଏକା ହିଁ ନେଉଛି। ତ ଆମକୁ ଏପଟକୁ ଯିବାର ଅଛି, ସେ ଏପଟକୁ ଦେଖନ୍ତୁ ନେଇ ଆସିଲା। ବହୁତ ସୁବିଧା ଅଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ ଆମେ ଯିବୁ ତ ରୋଡ଼ରେ ସେ ଏପଟୁ ରାଇଟ୍ ସାଇଡ଼୍କି ଆଣିବ। ଏଇଠି ଦେଖନ୍ତୁ, ଏପଟୁ ବି ଆମକୁ ଟର୍ନ କରିବ। ସେ ଧରି ନାହାନ୍ତି କି ବୁଲଉ ବି ନାହାନ୍ତି। 51 ସ୍ପିଡ଼ରେ ଅବିକା ସେ ନେଉଛି।
ନିଜେ ଟର୍ନ ହଉଛି ଯେ।
ହଁ, ସେ ନିଜେ ନିଜେ ଟର୍ନ ବି କରିବ।
ମା,
ବହୁତ ସୁବିଧା ଅଛି ଟେସ୍ଲାରେ।
By he drive car. There's some
ଦେଖନ୍ତୁ, ନିଜେ ନିଜେ ଟର୍ନ କଲା।
Slowly.
ହୁଁ।
Baba, can you put your leg out? He can ride by himself.
He's riding by itself.
Huh?
He's riding by itself, Baba.
27, 28 ସ୍ପିଡ଼ରେ ଅବିକା ସେ ନେବ।
When you get the pedal off, he's gonna drive it by himself.
ଅବିକା traffic ଆସିଗଲା, ସେ ଆପେ ଆପେ ହିଁ ଷ୍ଟପ୍ ହେଇଗଲା। ଦେଖନ୍ତୁ, ଏବେ ଗ୍ରୀନ୍ ବି ଆସିଗଲା, ଆପେ ଆପେ ବି ନେଲା।
Baba, when you get off the pedals, it's gonna stop or go?
ବହୁତ ସୁବିଧା ଅଛି ଗାଡ଼ିରେ।
Will stop, Baba.
So you putting it on?
Not now.
44 ସ୍ପିଡ଼ରେ ଅଛି।
44.
ହୁଁ। ତ ସିଗ୍ନାଲ ଆସିଲେ ସେ ନିଜେ ନିଜେ ଷ୍ଟପ୍ ହେଇଯାଉଛି। ଏବେ ଗାଡ଼ି ପାର୍କିଂ ବି ନିଜେ ସେ କରିଦେବ, ଆମକୁ କରିବାକୁ ବି ପଡ଼ିବନି। ସେଇଟା ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅବିକା ଗ୍ରୀନ୍ ଅଛି, ସେ ଚାଲିଲା।
Baba, when I get brake, can I drive it myself?
Yes, Baba.
ଏବେ ସିଏ ଆମକୁ ନେଇଯାଉଛି, ଆମେ ଚଲୋ।
Then I don't know the number.
ଅବିକା ଦେଖନ୍ତୁ, ଷ୍ଟପ୍ ହେଇଗଲା। କେତେ ସୁବିଧା ହେଇଛି ନା ସୁବିଧା। ଏବେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ସରିଗଲା। ଏବେ ଗାଡ଼ି ଆମର ଯେତେବେଳେ ରହିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି।
ନିଜେ ଡ୍ରାଇଭ୍ କରିବ, ନିଜେ ଡ୍ରାଇଭ୍ କରୁଛି, ଦେଖଲ।
ସେ ହୁଁ, ସେ ସେଲ୍ଫ ଡ୍ରାଇଭିଂରେ ଅଛି।
Maybe this is the people.
ଗାଡ଼ି ଗାଡ଼ି Parking ହେଲା ବେଳେ ଦେଖେଇବା। ଏବେ ଗାଡ଼ି ଆମର ନିଜେ ନିଜେ ସେ ଟର୍ନ କଲା। ଆମ ଘର ପାଖାପାଖି ଘର ହେଇଗଲୁଣି, ପାଖାପାଖି ନୁହେଁ, ଘର ହେଇଗଲାଣି।
Can I try it?
ଏବେ ସେ ନିଜେ parking କରିବ।
Can I try it? Can I try it?
ତାକୁ ଟିକେ ଦେଇଦିଅ। ଏ ଗେଟ୍ରେ ଗୋଟେ ସୁଇଚ୍ ଅଛି, ତାକୁ ଅନ୍ କଲେ ସେ ଖୋଲି ଓପନ୍ ହେବ।
ମା, ଏ ଗେଟଟା ନିଜେ ଓପନ କରିବନି?
ନାଇଁ।
ପ୍ରେସ୍ କରିଲେ ବଟନ ଓପନ ହବ।
ହୁଁ। ତ ହେଇଗଲା ଆମ ଘର। ତ ଏଇଠି ସିଏ ଖୋଜିବ କେଉଁଠି ପାର୍କିଂ ମିଳିବ, ତ ସେଇଠି ପାର୍କିଂ କରିବ। ନିଜେ ନିଜେ ସେ ଖୋଜିଦେବ ଆପେ ଆପେ।
ହବ।
ଖୋଜିଲାନି, ଛାଡ଼, ଆମେ ଖୋଜିଦେଲୁ। ଅବିକା ସେ ନିଜେ ହିଁ ରଖିଦେବ ପାର୍କିଂରେ। ଏଇଠି ଗୋଟେ ପାର୍କିଂ ମିଳିଲା, ତ ସେଇଠି ରଖିବ।
ନିଜେ ଟର୍ନ ହଉଛି।
ହୁଁ, ସେପଟୁ ଗାଡ଼ି ଆସୁଛି, ତଥାପି ସେ ଷ୍ଟପ୍ ହେଇଯାଇଛି। ନିଜେ ନିଜେ ପାର୍କିଂରେ ରଖୁଛି ସେ ଗାଡ଼ି। ଦେଖିଲ, ଏବେ ଆମ ଘର ହେଇଗଲା। ଗାଡ଼ି ଆମକୁ ଲଗେଇଦେଲା ଘର ପାଖରେ। ଚଲୋ ଘରକୁ।
ଚଲୋ।
ଚଲୋ।
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Please subscribe my channel. ରହୁଛି, ନମସ୍କାର, ବାଏ ବାଏ।
ଏଇଠି ଆମ ଘର ହେଇଗଲା। ବବୁ, ବବୁଲ, ତୁ ରହିଯାଇଛୁ। ଏ ଓପନ କର, ସେ ରହିଯାଇଛି। ହେଇ, ମୁଁ ଭାବିଲି ତୁ ବାହାରି ଆସିଛୁ। ଆସେ।
ତମେ ଦେଖିନ?
ନା, ମୁଁ ଦେଖିନି, ତୁ ଆସେ।
ତମେ
ତୁ ସ୍ୟାଡ୍, ତୁ ସ୍ୟାଡ୍ ହେଲେ କଣ ହବ? ଏଠୁ ଘରକୁ ତ ଯିବୁ।
ନା, ମୁଁ ଘରେ ବସିବି।
ଏଇଠି ବସିବୁ? ଆଉ ତାହେଲେ ତାଙ୍କ ଡଗ୍ ଆସିବ, ତୋତେ ନେଇଯିବ। ଚାଲ। ତାହେଲେ କିଛି ନାହିଁ, ତମେ ଘରକୁ ଚାଲ। ତାହେଲେ ନାହିଁ।